ଲେଖିଲେ ନବାକ୍ଷର, ପଢ଼ିଲେ ଶୁଣିଲେ ଶୁଦ୍ଧି ଅନ୍ତର। ଆଚାର ବିଚାର ମିଳେ ସଂସ୍କାର, ଜଗନ୍ନାଥ ଦାସ ପାଦେ ଜୁହାର। ସବୁ ସମସ୍ୟାର ଲେଖି ଉତ୍ତର, ଗାଇଲେ ସେ ମୂଳ ମନ୍ତର। ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ।
ଫୁଲେନ୍ଦୁବରକାନ୍ତିମିନ୍ଦୁବଦନಂ ଭାରବତ ସପ୍ରିୟಂ ଶ୍ରୀବତ୍ସଙ୍କମୁଦାର କୌସ୍ତୁଭଧର ପୀତାମ୍ବର ସୁନ୍ଦରಂ ଗୋପୀନାଂ ନୟନୋତ୍ପଳାର୍ଚିତ ତନୁ ଗୋଗୋପ ସଂଘାବୃତಂ ଗୋବିନ୍ଦಂ କଳବେଣୁବାଦନଂ ପର ଦିବ୍ୟାଙ୍ଗ ଭୂଷା। ଦିନ ଦୁନିଆର ମାଲିକ, ପତିତ ପାବନ, ଜଗତ ବ୍ୟାପକ, ସତ୍ୟ ସନାତନ, ସୁନ୍ଦର ଚିର ସୁନ୍ଦର ଭଗବାନ ବାସୁଦେବ ଶ୍ରୀକୃଷ୍ଣଙ୍କ ଅଭୟ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ମୋର ସମସ୍ତ ଭାଗବତ ପ୍ରେମୀ ଭକ୍ତ ବନ୍ଧୁମାନେ, ଭକ୍ତିମତୀ ମା ମାନଙ୍କ ପାଦ ତଳେ ଆମ ତରଫରୁ କୋଟି କୋଟି ପ୍ରଣାମ। ଆମର ଚାଲିଛି ଏ ଭାଗବତର କଥା। ଘରେ ଘରେ ଭାଗବତ ବାଣୀ ଶୁଣେଇବାର ଯୋଉ ପ୍ରୟାସ ଆମେ ଜାରି ରଖିଛୁ, ଆପଣମାନେ ଭାଗବତ ଖାଲି କାନରେ ଶୁଣନ୍ତୁ ଆଜ୍ଞା, ତାର ମୂଲ୍ୟ ଅନେକ ହେଇଥାଏ। ଆମର କଥା ଥିଲା ପୁରୁରବା ଗନ୍ଧର୍ବ ମାନଙ୍କ ବଚନରେ ବା କଥାରେ ଯଜ୍ଞ କଲେ। ଏ ଯଜ୍ଞରେ ଖୁସି ହେଇ ଉର୍ବଶୀ ଆସି ପୁଣି ଧରାଦେଲା ପୁରୁରବାଙ୍କ ପାଖରେ ଏବଂ ପୁରୁରବାଙ୍କ ଔରସରୁ, ଉର୍ବଶୀ ଗର୍ଭରୁ ଛଅଟା ପୁଅ ଜନ୍ମ ହେଲେ। ସେଇଠୁ ତାଙ୍କ ବଂଶ ପୁଣି ଆରମ୍ଭ ହେଲା। ପୁଣି ଏ ଛୁଆମାନେ ବିଷ୍ଣୁଙ୍କ ତେଜ ନେଇକି ଜନ୍ମ ହେଇଛନ୍ତି। ଏଇଠୁ ଏ ବଂଶ ଆରମ୍ଭ ହେଲା। ଇଏ ସୋମବଂଶ, ଚନ୍ଦ୍ରବଂଶର କଥା। ତାପରେ କଣ ହେଲା, ଆସନ୍ତୁ ଭାଗବତ କଥା ଶୁଣିବା। ଆମ ସାଙ୍ଗରେ ଅଛନ୍ତି ଭାଗବତ ପାଠ କରିବା ପାଇଁ ଓଡ଼ିଶାର ଲବ୍ଧ ପ୍ରତିଷ୍ଠିତା କଣ୍ଠଶିଳ୍ପୀ ମାନସୀ ଦେବୀ। ତାଙ୍କ ମୁହଁରୁ ଶୁଣିବା ଆଜିର ଏ ଭାଗବତ ଉପାଖ୍ୟାନ।
ପଞ୍ଚଦଶ ଅଧ୍ୟାୟ। ଶ୍ରୀ ଶୁକ ଉବାଚ। ଏବେ ହୋ ଶୁଣ ନରନାଥ ସୋମର ବଂଶାନୁଚରିତ। ଉର୍ବଶୀ ଗର୍ଭେ ବିଷ୍ଣୁ ତେଜେ ଜନ୍ମିଲେ ପୁରୁରବା ବୀର୍ଯ୍ୟେ। ସୁନ୍ଦର ପଣେ ନାହିଁ ସମ, ଶୁଣ ସେ ଷଡ଼ ପୁତ୍ର ନାମ। ଆୟୁ ଶତାୟୁ ପୁଣି ରୟ, ସତ୍ୟାୟୁ ବିଜୟ ଯେ ଜୟ। ସତ୍ୟାୟୁ ସୁତ ବସୁମାନ, ଏକ ନାମ ରୟ ନନ୍ଦନ। ଶ୍ରୁତଞ୍ଜୟ ସତ୍ୟାଯୁ ସୁତ, ଜୟର ତନୟ ଅମିତ।
ଛଅ ପୁଅ ଜନ୍ମିଲେ, ସଭିଏଁ ବୀର ପୁରୁଷ ଆଜ୍ଞା। ମୁଁ କହୁ କହୁ ଇଆଡ଼କୁ ପଳେଇ ଆଇଲି। ଶୁଣ ହେ ମନ ସାରସ, ନାଇଁ ଗୋଟେ ଗୀତ କହନ୍ତିନି, ଅଜା ନାତୁଣୀର ହସ, ଶୁଣରେ ମନ ସାରସ। କାଇଁ କହିଲି ଏ କଥା? ଛଅ ପୁଅ ପରା।
ନାତୁଣୀ ପ୍ରେମରେ ପଡ଼ି, ନାତୁଣୀ ପ୍ରେମରେ ପଡ଼ି ଅଜା ହେଲା ଗର୍ଭବାସ, ଶୁଣରେ ମନ ସାରସ। ଖାଲି ସେତିକି, ନାତୁଣୀ ବାଞ୍ଝ ଅଟଇ ଅଜା ନପୁଂସକ ହୋଇ, ନାତୁଣୀ ବାଞ୍ଝ ଅଟଇ ଅଜା ନପୁଂସକ ହୋଇ। ଇଏ ବାଞ୍ଝକୁ ସିଏ ନପୁଂସକ, ତାଙ୍କର ଯୋଉ ପ୍ରେମ ହେଲା, ପୁଅ କେତେଟା ଜନ୍ମିଲେ? ଛଅ ପୁଅ ଜନ୍ମିଲେ, ଛଅ ପୁଅ ଜନ୍ମିଲେ, ସଭିଏଁ ବୀର ପୁରୁଷ, ଶୁଣରେ ମନ ସାରସ। କାହିଁ କହିଲି ଆଜ୍ଞା କଥା? ଛଅ ପୁଅ, ଏ ଯୋଉ ଛଅ ପୁଅ କଥା ମୁଁ କହୁଛି, ଅଜା ନାତୁଣୀ ଇଏ ହେଲେ ଯିବ ଆଉ ପରମ। ଯୋଉ ଛଅଟି ପୁଅ ଜନ୍ମ ହେଲେ, ଷଡ଼ରିପୁ କାମ କ୍ରୋଧ ଲୋଭ ମୋହ ମଦ ମାତ୍ସର୍ଯ୍ୟ ହେଲେ ଛଅ ପୁଅ। କିନ୍ତୁ ରାଜା ପୁରୁରବାଙ୍କ ଔରସରୁ ଉର୍ବଶୀ ଗର୍ଭରୁ ଯୋଉ ଛଅ ପୁଅ ଜନ୍ମ ହେଲେ, ତାଙ୍କ ନାଁ କଣ? ନା ତାଙ୍କ ନାଁ ହେଲା ଆୟୁ, ଶତାୟୁ, ରୟ, ସତ୍ୟାଜୁ, ବିଜୟ ଏବଂ ଜୟ। ଇଏ ହେଲେ ଛଅ ପୁଅ। ଏ ଯୋଉ ଛଅଟି ପୁଅ ଜନ୍ମ ହେଲେ, ଦେଖିବାକୁ ଯେମିତି ରୂପବନ୍ତ, ଗୁଣ ବି ସେମିତି ଭଲ। ବିଷ୍ଣୁଙ୍କ ତେଜରୁ ଏ ଛଅ ପୁଅ ଜନ୍ମ ହେଇଛନ୍ତି, ଭାଗବତରେ ପ୍ରମାଣ। ନାରାୟଣଙ୍କ ତେଜରୁ ଏ ଛଅ ପୁଅ ଜନ୍ମ ହେଇଛନ୍ତି। ଇଏ ହଉଛି ଆପଣଙ୍କର ଚନ୍ଦ୍ରବଂଶର କଥା। ତାପରେ ତାଙ୍କ ପୁଅ କିଏ, ତାଙ୍କ ପୁଅ କଣ କଲେ, କଣ ହେଲା, ଆସନ୍ତୁ ଶୁଣିବା।
ବିଜୟ ତନୟ ଯେ ଭୀମ, ଭୀମର ପୁତ୍ର ଯେ କାଞ୍ଚନ, ତା ସୁତ ହୋତ୍ର ଜନ୍ମ ହୁଏ, ଗଣ୍ଡୁ ସେ ଗଙ୍ଗା ତୋଳି ପିଏ। ଜନ୍ମର ସୁତ ପୁରୁ ନାମ, ବଳାକ ତାହାଙ୍କ ନନ୍ଦନ। ଅଜକ ବଳାକର ସୁତ କୁଶ ତାଠାରୁ ହେଲା ଜାତ। ବଳାକ ସୁତ କୁଶ ହୋଇ ସେ ଚାରି ପୁତ୍ରକୁ ଜନ୍ମାଇ। ପୁତ୍ରକୁ ଶମ୍ଭୁ ଯେ ପ୍ରଥମ, ତନୟ ଦ୍ୱିତୀୟ ସନ୍ତାନ, ତୃତୀୟ ବସୁ ନାମେ ଖ୍ୟାତ, କୁଶନାଭ ଅଟେ ଚତୁର୍ଥ। କୁଶାମ୍ଭୁ ସୁତ ଗାଧି ନାମ, ଅତି ସୁନ୍ଦର ଗୁଣଧାମ।
ଏଇ ଯୋଉ ଛଅ ପୁଅ ମାନେ ଜନ୍ମ ହେଲେ, ଛଅ ପୁଅ ମାନଙ୍କ ଭିତରୁ ବିଜୟ, ତା ପୁଅ ହେଲେ ଭୀମ, ଭୀମଙ୍କ ପୁଅ ହେଲେ କାଞ୍ଚନ, ଆଉ କାଞ୍ଚନଙ୍କ ପୁଅ ଯିଏ ସିଏ ହେଲେ ଜହ୍ନୁ। ଏ ଜହ୍ନୁ କିଏ? ଭାଗବତରେ ଲେଖା ହେଲା ଗଣ୍ଡୁ ସେ ଗଙ୍ଗା ତୋଳି ନିଏ। ମାନେ ଏଇ ଯୋଉ ଜହ୍ନୁ ମୁନି ବୋଲି କହନ୍ତି ଜହ୍ନୁ, ଏ ଜଣେ ଋଷି। ତାଙ୍କ ବାପା ହେଲେ କାଞ୍ଚନ, ତାଙ୍କ ବାପା ହେଲେ ଭୀମ, ତାଙ୍କ ବାପା ହେଲେ ବିଜୟ, ଇଏ ଚନ୍ଦ୍ରବଂଶ। ଏ ଯୋଉ ଜହ୍ନୁ ମୁନି, ଭଗୀରଥ ଯେତେବେଳେ ଗଙ୍ଗା ମାଙ୍କୁ ଆଣୁଥିଲା, ଏଇ ଗଙ୍ଗା ମା ଯେତେବେଳେ ତା କୁଡ଼ିଆ ଭସେଇକି ନେଇଗଲେ, ଜହ୍ନୁ ମୁନିଙ୍କର କୁଡ଼ିଆ, ଏମିତି ହାତରେ ଗଣ୍ଡୁସ କଲେ, କିଏ କହେ ପାଟି ଲଗେଇଦେଲେ, ଓଠ ଲଗେଇଦେଲେ, କିଏ କହିଲେ ଗଙ୍ଗା ମାଙ୍କୁ ପିଇଦେଲେ। ଏଇ ବାଟେ ଜାନୁ ବାଟେ ଚିରିକି କୁଆଡେ ବାହାର କଲେ, କିଏ କହେ କେତେ ବାଟେ, ଯାହା ହଉ ନା କାହିଁକି, ଇଏ ହେଲେ ଜହ୍ନୁ। ଏଇ ବଂଶ, ଏଇ ଚନ୍ଦ୍ର ବଂଶ, ଜହ୍ନୁ ଋଷି। ତାଙ୍କ ପୁଅ, ତାଙ୍କ ପୁଅ, ତାଙ୍କ ପୁଅ, ଏମିତି ଚନ୍ଦ୍ରବଂଶର କୀର୍ତ୍ତିମାନ ରାଜାମାନେ ସବୁ ଜନ୍ମ ହେଲେ। ଶେଷରେ କୁଶାମ୍ଭୁଙ୍କ ପୁଅ ହେଲେ, ତାଙ୍କ ନାଁ ହଉଛି ଗାଧି। ଏ ଯୋଉ ଗାଧି ରାଜାଙ୍କର ଚରିତ୍ର ମଧ୍ୟ ଅନ୍ୟ ଆଜ୍ଞା ଅଲଗା। ଗାଧି ରାଜାଙ୍କ ଚରିତ୍ର, ତାଙ୍କ ପୁଅ ହେଲେ ଆପଣଙ୍କର ଯୋଉ ବିଶ୍ୱାମିତ୍ର ମୁନି, ଇଏ ହେଲେ ତାଙ୍କରି ପୁଅ। ଇଏ ଅଲଗା ଚରିତ୍ର ଏସବୁ। ଇଏ ହେଲେ ଗାଧି, ଇଏ ଚନ୍ଦ୍ରଙ୍କର ବଂଶାନୁ, ମାନେ ସୋମବଂଶର ବଂଶାନୁ।
ତାହାର କନ୍ୟା ସତ୍ୟବତୀ, ତା କଥା ଶୁଣ ହୋ ନୃପତି। ରୁଚିକ ନାମେ ବ୍ରହ୍ମ ଋଷି, କନ୍ୟା ମାଗିଲେ ତାକୁ ଆସି। ଦେଖିଣ ବୃଦ୍ଧ ତା ଶରୀର, ସେ ଗାଧି ନ ବରିଲା ବର। ବୋଲେ।
ଗାଧି, ତାଙ୍କର କନ୍ୟା ଥିଲା ସତ୍ୟବତୀ। ନାଁଟା ଯେମିତି ଆଜ୍ଞା, ଗୁଣ ସେମିତି, ତା ରୂପ ବି ସେମିତି। ସତ୍ୟବତୀ ଭାରି ସୁନ୍ଦର ଆଉ ସତ୍ୟରେ ବି ଚାଲେ, ଗାଧି ରାଜାଙ୍କର ଝିଅ। ଏ ଯୋଉ ସତ୍ୟବତୀ, ଜଣେ ବୃଦ୍ଧ ବୁଢା ଋଷି ଜଣେ ଥିଲେ, ତାଙ୍କ ନାଁ ହଉଛି ରୁଚିକ। ଇଏ କଣ ହୁଏ କି ଆଜ୍ଞା, ଏ ଯେତେବେଳେ କିଛି ଗୋଟେ ଅଲଗା ଦୃଶ୍ୟ ମାନେ ଦେଖିଦିଅନ୍ତି, ଅଲଗା ଜିନିଷ କିଛି କାନରେ ଶୁଣି ଦିଅନ୍ତି, ଏ ବାବାଜୀ ଋଷିମାନଙ୍କର ଟିକିଏ ମତି ଭ୍ରମ ଘଟିଯାଏ। ଏ ଯୋଉ ରୁଚିକ ଋଷି ଯୋଉ ଥିଲେ, ଇଏ ହଠାତ୍ କଣ ତାଙ୍କର ମନ ହେଲା, ଆସିକି ଗାଧି ରାଜାଙ୍କ ପାଖରେ ପହଞ୍ଚିଲେ, ଡାକିଲେ ରାଜା ଗାଧି। ଗାଧି ମୁଣ୍ଡିଆ ମାରିଲେ, କହିଲେ ପ୍ରଭୁ ପ୍ରଣାମ, ଆପଣ ଏଡେ ବଡ ବିଜ୍ଞ, ଆଜ ସୁଫଳ ମୋର ଦିନ ପଡ଼ିଲା ମୁନିଙ୍କ ଚରଣ, ମୁନି ସର୍ବତତ୍ତ୍ୱ ଜାଣ, ଆଗମ ନିଗମ ବଖାଣ। ତମେ ମୋ ଜୀବନ ଧନ୍ୟ, ଆଜି ତମ ପାଦ ମୋ ଘରେ ପଇଲା। କୁଆଡେ ଆସିଲେ, କେମିତି କଣ ଦରକାର କହୁନା? ରୁଚିକ ଯୋଉ ବ୍ରହ୍ମର୍ଷି ଥିଲେ, ବୃଦ୍ଧ ଋଷି, କହିଲେ ରାଜା ଗୋଟେ କଥା ମାଗିବି, ଦବୁ ନା କଣ? ନା ତୋର ଗୋଟେ ଝିଅ ଅଛି ଟି? ନା ହଁ। ତା ନାଁ କଣ? ତା ନାଁ ସତ୍ୟବତୀ। ତାକୁ ଟିକେ ଡାକିଲୁ, ମୁଁ ଟିକେ ଦେଖେ। ଯେତେବେଳେ ଝିଅକୁ ଡାକିଲେ, ମାରେ ଆ ବ୍ରହ୍ମର୍ଷି ଆଇଛନ୍ତି, ପାଦ ତଳେ ମୁଣ୍ଡିଆ ମାରେ। ଯେତେବେଳେ ଝିଅ ଆସିକି ମୁଣ୍ଡିଆ ମାଇଲା, ଋଷି ଅନେଇଲେ। ଝିଅଟି ଚାଲିଗଲା ବେଳେ ଡାକିଲେ, ତୁ ତା ବାପଟି? କହିଲା ହଁ, ମୁଁ ତମେ ଜାଣିପାରୁନା, ମୋ ଝିଅ ସିଏ, ମୁଁ କହିଲି ମୁଣ୍ଡିଆ ମାରିବାକୁ, ବାପ ବୋଲି କଣ ପଚାରୁଛୁ? କହିଲା ନାଇଁ ନାଇଁ, ମୋର ଗୋଟେ କଥା ମାଗିବି। କଣ କଣ କହୁନା? ନା ମୁଁ ଏତିକି ମାଗୁଛି, ତୋ ଝିଅଟିକୁ ତୁ ମତେ ଦଉନୁ। ବଜ୍ର ପଇଲା ମୁଣ୍ଡରେ। କୋଉ ଝିଅ ଚାହିଁବ ନା ଗୋଟେ 90 ବର୍ଷର ବୁଢାକୁ ବାହା ହବ? କେହି ଚାହିଁବ ନା? କୋଉ ବାପ ତା ଝିଅକୁ ନେଇକି ବୁଢାକୁ ଦବ? ଗୋଟେ କଥାରେ କହନ୍ତିନି, ବୃଦ୍ଧସ୍ୟ ତରୁଣୀ ବିଶ୍ୱ। ତେଣୁ ଯାହା ହଉନା କାହିଁକି, ଯେତେବେଳେ ରୁଚିକ ପୁଣି ଋଷି ଯଦି ରାଗିଯିବେ ଅସୁବିଧା ହବ। ଗୋଟେ ବାଟ କଲେ ରାଜା ଗାଧି, କଲେ ଗୋଟେ କାମ କର, ତମେ ଯଦି ମୋ ଝିଅକୁ ବାହା ହେବାକୁ କହୁଛ, ତାହେଲେ ଗୋଟେ କାମ କର। ନା କଣ? ନା ମତେ 1000 ଘୋଡ଼ା ଆଣିକି ଦିଅ। ହଁ, 1000 ଘୋଡ଼ା ଆଣିଦେବି। ନା ଆଣିବ ଯେ ସେ ଘୋଡ଼ା ଗୁଡାକ କଳା ଘୋଡ଼ା ହେଲେ ହବନି। କହିଲା ଆଉ? ନା ଧଳା ଘୋଡ଼ା ହେଇଥିବ, ଚନ୍ଦ୍ରଙ୍କ ଭଳିଆ ରୂପ ତାର ହେଇଥିବ, ଧଳା ଘୋଡ଼ା। ହଁ, ଆଣିଦେବି। ଯାଇକି ସିଧା ପହଞ୍ଚିଲେ ବରୁଣଙ୍କ ପାଖରେ। ଇଏ ରୁଚିକ ବାହା ହବାକୁ ବୁଢା କାଳେ କେତେ ଲୋଭ। ଯାଇକି ବରୁଣଙ୍କ ପାଖରେ ପହଞ୍ଚିଲେ, କହିଲେ ହେ ବରୁଣ। ବରୁଣ କହିଲେ ଆଜ୍ଞା। ଋଷି ବ୍ରହ୍ମର୍ଷି ମାନେ ସବୁ ହାତ ଯୋଡ଼ିବେ, ଆଜ୍ଞା ଆରେ ମତେ 1000ଟା ଧଳା ଘୋଡ଼ା ଦେଲୁ। ଇଏ 1000 ଧଳା ଘୋଡ଼ା ନେଇ ଆସିବେ, ଆସିକି ଦେବେ ରାଜାକୁ। କଣ ହଉଛି ଦେଖିବା ତାପରେ। ଆପରେ କଣ ହେଲା ଶୁଣ।
ରୁଚିକ ପତ୍ନୀ ଋତୁ କାଳେ ବିଚାର କରି ମୁନି ମେଳେ, ପୁତ୍ର କାମନା କରିବେନି, କାମନା କଲେ ଚରୁ ଘେନି। ଯଜ୍ଞ ଆରମ୍ଭେ ପୁତ୍ର ଅର୍ଥେ ଚରୁ ସଞ୍ଚିଲା ବେଦ ମନ୍ତ୍ରେ। ଶାଶୁ ଭାରିଯା ଅର୍ଥେ ବେନି ଚରୁ ସାଧିଲା ମହାମୁନି। ସେ ଚରୁ ଦେଇ ପତ୍ନୀ ହସେ, ରୁଚିକ ଗଲେ ସ୍ନାନ ଅର୍ଥେ। ଯେ ଚରୁ କରିଲା ମହାତ୍ମା, ଶୁଣ ସେ ଚରୁର ମହିମା। ଏକ କ୍ଷତ୍ରିୟ ବିପ୍ର ଏକ, ସେ ଚରୁ ବିପରୀତ ଦେଖ। ସତ୍ୟବତୀର ମୁଖ ଚାହିଁ ମାତା ବୋଲଇ ଭାବ ବହି, ତୋ ଚରୁ ମୋର ହସ୍ତେ ଦିଅ, ମୋଠାରେ ଯେବେ ଅଛି ସ୍ନେହ। ଏମନ୍ତ ମାତା ମୁଖ ଶୁଣି ତକ୍ଷଣେ ରାଜାର ଦୁଲଣୀ ଆପଣା ଚରୁ ମାତା ହସ୍ତେ ଦେଲା ସେ ମାତା ପ୍ରିୟ ଅର୍ଥେ। ଚରୁ ଭୁଞ୍ଜିଲେ ବେନି ନାରୀ, ଏବେ ହୋ ଶୁଣ ଦଣ୍ଡଧାରୀ।
ବିଭାଘର ହେଇଗଲା। ଏଇଠି ଗୋଟେ ବଡ ବେତାଳିଆ କାମ ହେଇଛି ଆଜ୍ଞା। ଗୋଟେ କଥାରେ କହନ୍ତିନି, ମା ଝିଅ ଦେଉଳକୁ ଗଲେ ଯେଝା ସୁଖ ସୁଖ ଯେଝା ମନାସିଲେ। ଏଇଠି ଗୋଟେ ବଢିଆ କଥା ଅଛି। ଆଚ୍ଛା, ଗାଧୀଙ୍କର ଆଉ ଛୁଆ ପିଲା ନାହିଁ, କେବଳ ଗୋଟିଏ ଝିଅ ସତ୍ୟବତୀ।
ଗାଧୀଙ୍କ ସ୍ତ୍ରୀ ଯିଏ, ମାନେ ସତ୍ୟବତୀର ମା ଯିଏ, ସେ ସବୁବେଳେ ଗାଧୀକୁ କହନ୍ତି ପୁଅଟିଏ ଦିଅ, ପୁଅଟିଏ ଆଣ। କହିଲେ ଏଟା କୋଉ ଗଛର ଫଳ ହେଇଛି ତୋଳିକି ଆଣି ତ ଦେଇଦେବି, କିନ୍ତୁ ଯଦି ଆମ ଭାଗ୍ୟରେ ନାହିଁ ନାହିଁ, ଆଉ କହିଲେ କଣ ହବ? ଇଏ ସତ୍ୟବତୀକୁ ଯେତେବେଳେ ବ୍ରହ୍ମର୍ଷି ରୁଚିକ ବିବାହ କଲେ, 1000 ଘୋଡ଼ା ଦବା ପରେ ବାହା ହେଇଗଲେ। ବାହାଘର ପରେ ସତ୍ୟବତୀ ଦିନେ ତାଙ୍କ ସ୍ୱାମୀକି କହିଲେ, ଆମର ପୁଅଟିଏ ଦରକାର, ତମେ ତ ବୁଢା ହେଲଣି, ପୁଅଟିଏ ଦରକାର। କହିଲେ ଠିକ ଅଛି। ଇଏ ପୁଅ କଥା କହୁ କହୁ ହଠାତ୍ ଟିକେ ମନେ ପଡ଼ିଲା ସତ୍ୟବତୀର, କହିଲା ଆରେ ମୋର ତ ପୁଅ ହବ, ମୋର ତ ଭାଇ ନାହିଁ। ଦେଖନ୍ତୁ ଅଡୁଆଟା କେମିତି, ମୋ ମାର ବି ପୁଅ ନାହିଁ ନା, ମୋର ତ ପୁଅ ହବ, ଏଇ ସମୟଟା ମୌକା ମିଳିଛି, ମାଗି ନବା କଥା, ଯାହା ମାଗି ନବା କଥା। କହିଲା ହେଇଠି ସ୍ୱାମୀ ଦେବତା ମୋର। କହିଲା କଣ କହୁଛ? କହିଲା ନାଇଁ ମୋର ତ ପୁଅଟି ହବ, ମୋ ମାର କେମିତି ପୁଅଟା ହବ? କହିଲା ଠିକ ଅଛି, ତୋର ଗୋଟେ ପୁଅ ହବ, ମୋ ଶାଶୁ ମାଙ୍କର ବି ପୁଅଟି ହବ। କହିଲା ହଉ ହେଲା। ଯଜ୍ଞ କାମ, ଯଜ୍ଞ ଆରମ୍ଭ ହେଇଗଲା। ଯଜ୍ଞ ଆରମ୍ଭ ହେଲା ପରେ ଚରୁ ଦି ଜାଗାରେ ଦି ପ୍ରକାର ଚରୁ। ଗୋଟିଏ ଚରୁ ଗାଧି ରାଜାଙ୍କ ସ୍ତ୍ରୀ ମାନେ ତାଙ୍କ ରୁଚିକଙ୍କ ଶାଶୁ ଯିଏ, ତାଙ୍କ ହାତରେ ଗୋଟିଏ ଚରୁ ଦେଲେ। କହିଲେ ମା ଏଇଟା ତମେ ଖାଇବ। ଜ୍ୱାଇଁ ଶାଶୁକୁ ଚରୁ ଦଉଛି ତାର ପୁଅ ହବ ବୋଲି। ନିଜ ସ୍ତ୍ରୀକୁ ଚରୁଟିଏ ଦେଲେ, କହିଲେ ସତ୍ୟବତୀ ଏ ଚରୁଟି ତମେ ଖାଇବ। ଝିଅ ଧରିଲା ଗୋଟେ ଚରୁ, ମା ଧରିଲା ଗୋଟିଏ ଚରୁ, ଖାଇଲେ ପିଲା ହବ। ରୁଚିକ କହିଲେ ଚରୁ ଧରିଥା, ଚରୁ ଖାଇବ, ମୁଁ ଯାଉଛି ସ୍ନାନ କରିବା ପାଇଁ। ଯେତେବେଳେ ରୁଚିକ ଗାଧେଇବାକୁ ଚାଲିଗଲେ, ରୁଚିକ ମା ଝିଅ କଥା ହେଲେ। ଏଇଠି ମା ଥିଲା ଯେ କହିଲା, ମା ମନେ ମନେ ଭାବିଲା କଣ କି, କହିଲା ଯାହା ହେଲେ ବି ମୁଁ ଶାଶୁ ଆଉ ସିଏ ହଉଛି ତା ସ୍ତ୍ରୀ। କାହାର? ରୁଚିକଙ୍କର। ମୁଁ ଶାଶୁ, ସିଏ ସ୍ତ୍ରୀ। ରୁଚିକ ତା ସ୍ତ୍ରୀକୁ ଯୋଉ ଚରୁଟା ଦେଇଥବ, ଗୋଟେ ବଢିଆ ଛୁଆ ପାଇଁ ଚରୁ ଦେଇଥିବ, କାହିଁକିନା ତା ପୁଅ ସିଏ ହବ, ମୋ ପୁଅ ଯିଏ ହବ ସିଏ ରୁଚିକର ଶଳା ହବ ନା, ତେଣୁ ତା ପାଇଁ ଏତେ ଦାମିକା ଚରୁ ସିଏ ଦେଇନଥିବ। ଏଟା ମାର ଚିନ୍ତାଧାରା। କାହାର? ଗାଧି ସ୍ତ୍ରୀଙ୍କର ଚିନ୍ତା। ଗାଧୀଙ୍କ ସ୍ତ୍ରୀ ମାନେ ମା ଏଇଠି ତାଙ୍କ ଝିଅ ସତ୍ୟବତୀକୁ କହିଲେ, କହିଲେ ହଇଲ ଝୁଅ। କହିଲା କଣ କହୁଛୁ ମା? କହିଲା ତୋ ହାତରେ ତୁ ଚରୁ ଧରିଛୁ ଟି? ନା ହଁ, ମୋ ହାତରେ ପରା ମୁଁ ଚରୁ ଧରିଛି, ଜ୍ୱାଇଁ ମତେ ଦେଇଛନ୍ତି ଚରୁ, ଦେଖିଲୁ? କହିଲା ହଁ ଦେଖିଲିଣି ପରା, ତୋ ହାତରେ ତୋ ଚରୁ ତୁ ଖାଉନୁ, ମୋ ଚରୁକୁ ମୁଁ ଖାଇବି। ଏଇଠି ମା କହିଲା ଝୁଅ ଲୋ ଗୋଟେ କଥା କହିବି ମାନିବୁ କି? କହିଲା କଣ କହୁନୁ ମା? କହିଲା ଚରୁ ତ ଚରୁ। କହିଲା ହଁ। ଯଜ୍ଞ ତ ଯଜ୍ଞ। ନା ହଁ। ଋଷି ତ ଋଷି, ଆଉ କଣ? କହିଲା ହଁ। କହିଲା ଖାଇଲେ ତୋର ପୁଅ ହବ, ମୋର ବି ପୁଅ ହବ। ନା ହଁ। ଗୋଟେ କାମ କରୁନୁ ଝୁଅ। ନା କଣ? ନା ତୋ ଚରୁଟା ମତେ ଦଉନୁ, ମୋ ଚରୁଟା ତୁ ଖାଉନୁ। ମା ଝିଅ ସାଙ୍ଗରେ ବି କପଟ ଦେଖ। ଝିଅ କହିଲା ମୁଁ କଣ ମନା କରୁଛି, ନଉନୁ। ଝିଅ ଚରୁ ମା ଖାଇଲା, ମା ଚରୁ ଝିଅ ଖାଇଲା। ରୁଚିକ ଯାଇଛନ୍ତି ସ୍ନାନ କରିବା ପାଇଁ। କଣ ହେଲା ତାପରେ?
ଗୁରୁଜୀ।
ହଁ।
ମୋର ଗୋଟେ ପ୍ରଶ୍ନ।
ହଁ, ପ୍ରଶ୍ନ କଣ ଆଜି?
ଗାଧି ରାଜା ରୁଚିକ ଋଷିଙ୍କୁ କଣ ପାଇଁ ସହସ୍ର ଧଳା ଅଶ୍ୱ ମାଗିଥିଲେ? ସେ ତ କଳା ଅଶ୍ୱ ବି ମାଗି ପାରିଥାନ୍ତେ।
ଧର ଗୋଟେ କଥା ମାନସୀ ଦେବୀ, ମୁଁ ତମକୁ ପଚାରିବି, ତମର ଆଜି ଗୋଟିଏ ପ୍ରୋଗ୍ରାମ ଅଛି ବାହାରେ, ଗୋଟିଏ ପ୍ରୋଗ୍ରାମ, ଗୋଟେ ଭଜନ ପ୍ରୋଗ୍ରାମଟିଏ ତମର ଅଛି, ହେଲା। ତମେ ଆଗରୁ ଫିକ୍ସ ହେଇଛି ଆଜି ସେଠିକି ଯିବ ଭଜନ ପ୍ରୋଗ୍ରାମ କରିବାକୁ। ଏଇ ସମୟରେ ତମକୁ ଆଉ ଗୋଟିଏ ଅନୁଷ୍ଠାନ ବାଲା ଜିଦ୍ଦି ଧଇଲେ ଯେ ତମେ ଯେମିତି ହେଲେ ଆମ ଅନୁଷ୍ଠାନକୁ ଆସ ପ୍ରୋଗ୍ରାମ କରିବ। ତମେ ସେଠୁ କଣ କହିବ? ମନା ତ କରିହବନି, ଖାଲି ଏତିକି କହିବ ନାଇଁ ମୁଁ ଯାଇପାରିବିନି। ନା ଆସ ଯେମିତି ହେଲେ, ହଉ ଯିବି। ଯେ ମୋର ଯଦି 10,000 ଟଙ୍କା ନେବାର ଥିବ, ମୁଁ ଏଠି କହିବି ମୋତେ 60,000 ଦବ ଯଦି ମୁଁ ଯିବି। ମୁଁ କାହିଁ କହିଲି ଏ କଥା? ଏଇଟା ସବୁ କଳାକାରଙ୍କ କ୍ଷେତ୍ର। କାହିଁକି ନା ମୁଁ ତ ଯାଇପାରିବିନି, କାହିଁ ତାକୁ କଥା ଦେବି ଖାଲି? ତାହେଲେ ଯୋଉଠି ଯିବି ସେଇଠି କଥା ଦେବି। ଏଠି ଠିକ ସେଇଆ ହେଲା। ଏ ପରିସ୍ଥିତି କଣ? ଏ ପରିସ୍ଥିତି ହେଲା ବୃଦ୍ଧ ଲୋକ, ବୃଦ୍ଧ ସହିତ ମୋ ଝିଅକୁ ମୁଁ ଦାନ କରିବିନି, ତେଣୁକରି କଳା ଅଶ୍ୱ ସବୁଠି ମିଳିବ, ଧଳା ଅଶ୍ୱ ମିଳିବା କମ। ଉଚ୍ଚୈଶ୍ରବା ଅଶ୍ୱ ହଉଛି ଧଳା ଅଶ୍ୱ। ଏ ଧଳା ଅଶ୍ୱ ହଉଛି ଇନ୍ଦ୍ରଙ୍କର। ଐରାବତ ହସ୍ତି ମଧ୍ୟ ଦେଖିବାକୁ ଧଳା, ସମୁଦ୍ରରୁ ବାହାରିଥିଲା, ଇଏ ମଧ୍ୟ ଇନ୍ଦ୍ରଙ୍କର। ତେଣୁକରି ଧଳା ଅଶ୍ୱ ମିଳିବାଟା କମ। ଆଉ ଧଳା ଅଶ୍ୱ ଯଦି ଅଛି କେବଳ ବରୁଣଙ୍କ ପାଖରେ, ସେ କାହାକୁ ଦେବେନି। ଏକଥା ରାଜା ଜାଣିଥିଲେ। ସେଇଥିପାଇଁ ରୁଚିକଙ୍କୁ କହିଲେ ମତେ 1000 ଧଳା ଅଶ୍ୱ ଇଏ ଆଣି କୋଉଠୁ ଦେବେ ନା ମୋ ଝିଅକୁ ବାହା ହେବେ? ଏଇଆ ଚିନ୍ତା କରିକି 1000 ଧଳା ଅଶ୍ୱ ମାଗିଥିଲେ। ବୁଝିହେଲା? ଏ ତ ଥିଲା ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ। ଏବେ ଆଜିର ମର୍ମବାଣୀ। ଜ୍ଞାନୀ ଭକ୍ତବନ୍ଧୁମାନେ, ମନେ ରଖିବେ, ଜୀବନର ତିନିଟା ଜିନିଷ ସବୁଠୁ କଷ୍ଟ ଦେଇଥାଏ। କଣ? ଶିକ୍ଷା, ଦୀକ୍ଷା, ଅପେକ୍ଷା। ଗାଡ଼ି ଆସିବ ଦିନ 10ଟା ବେଳେ, ମୁଁ 9ଟା ବେଳୁ ବଇଛି, ଗାଡ଼ି ଆସିବ ଦିନ 12 ଯାଇକି, 2 ଘଣ୍ଟା ଲେଟ୍ ଅଛି ଗାଡ଼ି, ବହୁତ କଷ୍ଟଦାୟକ ଆଜ୍ଞା। ଶିକ୍ଷା, ପାଠ ପଢିବା ସମୟରେ ଛୁଆମାନଙ୍କୁ ଭାରି କଷ୍ଟ ଲାଗେ ସକାଳୁ ଉଠିକି ଶୀତ ଦିନରେ ସ୍କୁଲ ଯିବାକୁ। ଦୀକ୍ଷା, ଗୁରୁଙ୍କ ପାଖରୁ ଦୀକ୍ଷା ନେଇକି ପାଳନ କରିବାଟାରେ ଭାରି କଷ୍ଟ ଥାଏ। ଠିକ ସେମିତି ମୁଁ କହୁଛି, କାହିଁ କହିଲି ନା, ଧୈର୍ଯ୍ୟର ସହିତ ଯିଏ ଅପେକ୍ଷା କରିବା ଜାଣିଥାଏ ତା ପାଖରେ ସବୁ ସୁଯୋଗ ଆପେ ଆପେ ଆସିକି ଧରା ଦେଇଥାଏ। ଏହା ମନେ ରଖିଲେ ମଙ୍ଗଳ ହବ। ଇଏ ତ ଥିଲା ଆଜିର ମର୍ମବାଣୀ। ଜ୍ଞାନୀ ଭକ୍ତ ବନ୍ଧୁମାନେ, ଆଗାମୀ ଅଧ୍ୟାୟକୁ ଯିବା ପୂର୍ବରୁ ଏ ଅଧ୍ୟାୟର ଶେଷରେ ଟିକେ କୀର୍ତ୍ତନ। ହରି
ହରି ବୋଲ।